ଆଜି ଆମେ ନେବା ମହାଳୟା କିମ୍ବା ଶ୍ରାଦ୍ଧରେ ପିତୃପୁରୁଷଙ୍କ ପାଖରେ ଲାଗୁଥିବା ଗୋଟିଏ ଭୋଗ ପୁଳି ପିଠା, ଯାହାକୁ ଆପଣ ଅନ୍ୟ କୌଣସି ଦିନ ମଧ୍ୟ କେମିତି ତିଆରି କରିପାରିବେ ତାହା ଭିଡ଼ିଓରେ ରହିଛି। ତେଣୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଉ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆଜିର ଏ ଭିଡ଼ିଓ ଠାରୁ ଅକ୍ଟୋବର 19, 2024 ପର୍ଯ୍ୟନ୍ତ ଆମର ଗିଭ୍ ଆୱେ କଣ୍ଟେଷ୍ଟ କିମ୍ବା ଉପହାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଯାହା ପାଇଁ ଆପଣ ପାଇପାରିବେ ସୁନ୍ଦର ସୁନ୍ଦର ପ୍ରାଇଜ୍ ମଧ୍ୟ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ପଡ଼ିବ, ଆଉ ତା ସାଙ୍ଗକୁ ଆଉ କ'ଣ କରିବା ପାଇଁ ପଡ଼ିବ ଡିଟେଲ୍ସ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ଆପଣ ସବୁ ସାମଗ୍ରୀର ଡିଟେଲ୍ସ ପରଫେକ୍ଟ ମେଜରମେଣ୍ଟ ସହିତ ପାଇଯିବେ ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ କିମ୍ବା ଏ ଭିଡ଼ିଓର ଶେଷରେ ମଧ୍ୟ। ତ ପ୍ରଥମେ ନେଇଥିବା ପିଠାପନା ଅରୁଆ ଚାଉଳ କିମ୍ବା ଜାଗାରେ ଦୋସା ଇଡ଼ଲି ପାଇଁ ଚାଉଳ ରହିଥାଏ ତାକୁ ବି ନେଇପାରିବେ। ଆକୁ ମୁଁ 1.5ରୁ 2 ଘଣ୍ଟା ପାଇଁ ପାଣିରେ ଏମିତି ବତୁରେଇ ନେଇଥିଲି, ଯାହାକୁ ହାଲକା ହାତରେ ଏମିତି ଟିକେ ଧୋଇ ନେଉଛି, ଆର ଷ୍ଟାର୍ଚ କିମ୍ବା ଚାଉଳର ଧଳା ପାଣି ବାହାରିଯିବ। ତାପରେ ତାକୁ କାଢ଼ି ନେଲା ପରେ ଚାଉଳକୁ ଭଲ ଭାବରେ ଛାଣିକି ସବୁ ଦେଇଦେବା ଏମିତି ବ୍ଲେଣ୍ଡିଂ ଜାର୍ରେ। ଆଉ ତା ସାଙ୍ଗକୁ ବଢ଼ିଆ ଟେଷ୍ଟ ଆସିବା ପାଇଁ ନଡ଼ିଆର କୋରା ମଧ୍ୟ ଏଠି ମୁଁ ଦେଇଦେଇଛି, କଅଁଳିଆ ବି ରହିଥାଏ ପିଠା। ତା ସାଙ୍ଗକୁ ଦେଇଦେଇଛି ଏଠି ମୁଁ ମିଠା ପାଇଁ ଆଉ ସୁନ୍ଦର ପିଠାର ରଙ୍ଗ ଆସିବା ପାଇଁ ଗୁଡ଼, ଯେଉଁଟାକି ମିଡ଼ିୟମ୍ ମିଠା ଆମର ଏଇ ପିଠା ରହିବ। ଆଉ ତା ସାଙ୍ଗକୁ ଦେଇଦେଇଛି ମିଠାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଅଳ୍ପ ଟିକେ କିମ୍ବା ଗୋଟେ ଚିମୁଟା କେବଳ ଲୁଣ। ତାପରେ ଅଳ୍ପ ଦେଇଦେବା ପ୍ରଥମେ କ୍ଷୀର କିମ୍ବା ପାଣି ବି ନେଇପାରିବେ, ଯେଉଁଟାକି ସୁବିଧାରେ ଚିକଣ ଭାବରେ ଗ୍ରାଇଣ୍ଡ ହେଇଯିବା ପାଇଁ ଚାଉଳ ପ୍ରଥମେ ଏମିତି ଅଳ୍ପ କ୍ଷୀର କିମ୍ବା ପାଣି ଦେଇଥିବେ, ଆଉ ତାପରେ ପୁଣି ବଳକା ଦେଇ ଦେଇକି ଗ୍ରାଇଣ୍ଡ କରିନେବେ ଏମିତିଆ ପୁରା ଚିକଣ ଭାବରେ। ବେଶୀ ପୁରା ପାଣି କ୍ଷୀର ଭଳିଆ ପତଳା ନୁହଁ କି ବେଶୀ ବହଳିଆ ନୁହଁ, ଯେଉଁଥିପାଇଁ ଏଠି ମୋତେ ଗୋଟେ କପ୍ ଚାଉଳ ପାଇଁ 3/4 କପ୍ କ୍ଷୀର ଲାଗିଗଲା କିମ୍ବା ପାଏ କମେଇକି ଗୋଟେ କପ୍ରୁ। ତ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ସେ ଅନୁସାରେ ଦେଇଦେବେ। ଯଦି ବି ଆପଣଙ୍କର ଘୋଳ ବେଶୀ ବହଳିଆ ହେଇଯାଉଛି ତେବେ ଆପଣ ଆଉ ଟିକେ କ୍ଷୀର କିମ୍ବା ପାଣି ଦେଇ ଫେଣ୍ଟି ନେବେ। ଆଉ ଯଦି ବେଶୀ ପତଳା ପୁରା ହେଇଯାଉଛି ପାଣି କ୍ଷୀର ଭଳିଆ, ତେବେ ଚାଉଳର ଚୁନା କିମ୍ବା ଚାଉଳର ଗୁଣ୍ଡ ନହେଲେ ତ ଅଟା ବି ଦେଇକି ଫେଣ୍ଟି ପାରିବେ। ତ ବିଲକୁଲ ଏଇଭଳିଆ ଟିକେ ସ୍ପ୍ରେଡ୍ ହେଲା ଭଳିଆ କନସିଷ୍ଟାନ୍ସି ହେଇଥିବ, ଏ ଘୋଳକୁ ତିଆରି କରିନେବେ। ଏବେ କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଏଥିରେ ପିଠା ବନେଇବାନି, ମୁଁ ଆକୁ ରଖିଦେଉଛି ଟିକେ ସମୟ। ଆଉ ଆ ଭିତରେ ଫଟାଫଟ ତିଆରି କରିନେବା ସାଙ୍ଗରେ ପରସା ଯାଉଥିବା ମିଠା କାନିକାକୁ ମଧ୍ୟ। ତା ପାଇଁ ଏଠି ମୁଁ ନେଇଯାଇଛି ନର୍ମାଲ ଅରୁଆ ଚାଉଳ କିମ୍ବା ଆପଣ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, ଯାହାକୁ ମୁଁ ଥରେ ଧୋଇ ନେଲା ପରେ ତାପରେ ଏମିତି ପୁରା ଫ୍ଲାଟ୍ କରିକି ଗୋଟେ ବୋଲ୍ କରିକି ଚାଉଳକୁ ରଖିଛି, ଯାହାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେଲା ପରେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଖୁବ୍ କମ୍ କିମ୍ବା ଗୋଟେ ଚିମୁଟା ଲୁଣ, ଆଉ ଭରିକି 2 ଚାମଚ ଦେଇଦେଇଛି ଚିନି, ଯେଉଁଟାକି ଆପଣ ଯଦି ମିଠା ଅଧିକା ଖାଉଥିବେ ତେବେ ଆଠୁ ଅଧିକା ବି ଦେଇପାରିବେ କିମ୍ବା କମ୍ ବି ଦେଇପାରିବେ। ଆଉ ଆକୁ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ବିଲକୁଲ ଏଇଭଳିଆ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା ପ୍ରେସର କୁକର୍ରେ ଏଠି ମୁଁ ଦେଇଦେଇଛି ଭରିକି ଗୋଟେ ଚାମଚ ଖାଇବା ଘିଅ। ତାପରେ ଏଠି ଦେଇଦେବା ଆମେ କାଜୁ, କିସମିସ୍, ଲବଙ୍ଗ 3-4ଟି, ଗୁଜୁରାତି 2ଟି ଆଉ ତା ସାଙ୍ଗକୁ 4-5ଟି ଗୋଲମରିଚ ମଧ୍ୟ। ସବୁକୁ ଲୋ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଭାଜି ନେବାର ଅଛି। ଆଉ ତାପରେ ଲାଷ୍ଟକୁ ଟିକେ ଭାଜି ହେଇଗଲା ପରେ ଦେଇଦେବା ପତଳା ସ୍ଲାଇସ୍ କରି କାଟି ରଖିଥିବା ନଡ଼ିଆକୁ। ଆକୁ ଆମକୁ ବେଶୀ ଭାଜିବାର ନାହିଁ, ନହେଲେ ତ ଟାଣ ହେଇଯିବ ଖାଇବା ପାଇଁ। ହାଲକା ସେ ଗୋଳେଇ ନେଲା ପରେ ଦେଇଦେବା ଆମେ ହଳଦୀ ଆଉ ଚାଉଳ ଗୋଳେଇ ରଖିଥିବା ଏ ମିକ୍ସକୁ। ତାପରେ ଆକୁ ମଧ୍ୟ ଘିଅ ସାଙ୍ଗରେ ଭଲ ଭାବରେ ଭାଜି ନେବାର ଅଛି ଲୋ ଫ୍ଲେମ୍ରେ। ଯେତେ ଭଲ ସେ ପୁରା ଟିକେ ଅଧିକା ସମୟ ଯାଏଁ ହାଲକା ହାତରେ ଚାଉଳକୁ ଘିଅ ସାଙ୍ଗରେ ଭାଜିଥିବେ, କାନିକା ଆମର ବଢ଼ିଆ ପୁରା ଗୋଟି ଗୋଟି ହେଇ ତିଆରି ହେଇଥାଏ। ତ ପାଖାପାଖି 5 ମିନିଟ୍ ପାଇଁ ଭାଜି ନେଲା ପରେ ଦେଇଦେଉଛି ଏଠି ପାଣି। ଯେତିକି ଆପଣ ନେଇଥିବେ ଯେଉଁ ଜାଗାରେ ଚାଉଳକୁ ସେଇଥିରେ ପାଣି ଡବଲ୍ ଦେଇଦେବେ କିମ୍ବା 2 ଗୁଣା। ତ ଏଠି ମୁଁ ଗୋଟେ ବୋଲ୍ ଚାଉଳ ପାଇଁ 2 ବୋଲ୍ ପାଣିକୁ ଦେଇଦେଲି ଆଉ ଗୋଳେଇ ନେଲା ପରେ ଭଲ ଭାବରେ ଫୁଟେଇ ନେଇଛି ହାଇ ଫ୍ଲେମ୍ରେ। ତ ଆକୁ ଏବେ ଆମେ ଲିଡ୍ ଲଗେଇକି ସିଝେଇ ନେବା ଚାଉଳକୁ କିଛିଟା ହ୍ୱିସିଲ୍ ଦେଇକି। ତ ଏଠି ଦେଖନ୍ତୁ କୁକର୍ରୁ ମୋର ଅଟୋମେଟିକ୍ ଏୟାର ଚାଲିଯାଇଛି ଆଉ ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଆମର ଗୋଟି ଗୋଟି ହେଇକି ଚାଉଳ ତିଆରି ହେଇଛି, ବଢ଼ିଆ ସେ ସିଝିଛି ଆଉ ପାଣି ମଧ୍ୟ ବିଲକୁଲ ନାହିଁ। ତ ଏଇଭଳିଆ ଆକୁ ଟିକେ ଥଣ୍ଡା କରିନେଲା ପରେ ଆହୁରି ଗୋଟି ଗୋଟି ହେଇଯାଏ। ତ ଏଇଭଳିଆ ଆକୁ ସିଝାଇବା ପାଇଁ ମୁଁ ଟୋଟାଲ୍ ଏଠି 3ଟି ହ୍ୱିସିଲ୍ ଦେଇଥିଲି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ। ତ ଏଇଭଳିଆ କରିକି ଆକୁ ଆମେ ଖେଳେଇକି ଏମିତି ପ୍ଲେଟ୍ରେ ଟିକେ ଥଣ୍ଡା କରିନେବା।
ଆଉ ଯିବା ଆମର ପୁଳି ପିଠା ବନେଇବା ପ୍ରୋସେସ୍କୁ। ତ ତା ପାଇଁ ଏମିତି ବନେଇ ରଖିଥିବା ଚାଉଳର ଘୋଳ କିମ୍ବା ପିଠଉକୁ ଯେତେ ଥର ଆମେ ପିଠା ବନେଇବା ତା ପୂର୍ବରୁ ଏମିତି ଥରେ ଫେଣ୍ଟି ନେବା। ଆଉ ଏଠି ମୋର ମିଡ଼ିୟମ୍ ଗରମ ହେଇଥିବା ପ୍ୟାନ୍ କିମ୍ବା ତାୱା ଉପରେ ମୁଁ ଲଗାଇ ନେଇଛି ଅଳ୍ପ ଖାଇବା ଘିଅ। ଗୋଟିଏ ପିଠା ପ୍ରଥମେ ବନେଇ ଦେଖାଉଛି। ଅଳ୍ପ ଟିକେ ଏମିତି ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ପିଠଉକୁ ସ୍ପ୍ରେଡ଼୍ କରିନେବେ, ଯେଉଁଟାକି ବଢ଼ିଆ ଗୋଲିଆ ହେଇକି ହେଇଥାଏ। ଆଉ ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି। ଦେଖିପାରୁଛନ୍ତି, କିଛି ସମୟ ଭିତରେ ଉପରଟା ଶୁଖିବା ଷ୍ଟାର୍ଟ ହେଇଗଲାଣି, ଯାହା ଉପରେ କି ଅଳ୍ପ ଟିକେ ଘିଅ ଗୋଟେ ଦୁଇ ଡ୍ରପ୍ ସ୍ପ୍ରେଡ଼୍ କରିନେଲା ପରେ ହାଲକା ସେ ତାକୁ ଆମେ ଓଲଟେଇ ନେବା। ଆଉ ଆକୁ ମଧ୍ୟ ସେମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ କେବଳ ଭାଜି ନେବାର ଅଛି। ବେଶୀ ପୁରା ଗାଢ଼ା କରିକିରି ଆକୁ ଭାଜିବେନି, ନହେଲେ ତ ପିଠା ବହୁତ ଜଲ୍ଦି ଟାଣ ପଡ଼ିଯାଇଥାଏ। ତ ଇଏ ଦେଖିପାରୁଛନ୍ତି, ଏଠି ଆମର କେତେ ସୁନ୍ଦର ପୁରା ବଢ଼ିଆ ସେ ରଙ୍ଗ ଆସିଯାଇଛି ଆଉ ବଢ଼ିଆ ପୁରା କଅଁଳିଆ କଅଁଳିଆ ହେଇଛି। ତ ଏମିତିଆ ଗୋଟିଏ ଯଦି ଆପଣ ବନାଉଛନ୍ତି, ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଗୋଲିଆ ଗୋଲିଆ ହେଇଥାଏ। କିନ୍ତୁ ଯଦି ଆପଣ ଅଧିକା ମାତ୍ରାର ଏକାବେଳେ ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତିଆ ଭଲ ଭାବରେ ସବୁଆଡ଼େ ତାୱାରେ ଖାଇବା ଘିଅ ଲଗାଇ ନେଲା ପରେ ଗୋଟି ଗୋଟି କରିକି ସବୁ ଜାଗାରେ ଛୋଟ ଛୋଟ ଏମିତିଆ ସ୍ପ୍ରେଡ଼୍ କରିନେବେ ପିଠଉକୁ। ଆଉ ତାପରେ ସେମିତିଆ ସମାନ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ଓଲଟେଇ ପଲଟେଇ ଭାଜି ନେବେ ହାଲକା ବ୍ରାଉନ୍ ଆସିବା ଯାଏଁ, ଯେମିତିଆ ପିଠା ଆମର ବଢ଼ିଆ କଅଁଳିଆ କଅଁଳିଆ ହେଇ ରହିବ। ଏ ପିଠା ଗୁଡ଼ିକ ତ ଏମିତି ଛୋଟ ଛୋଟ ତିଆରି ହେଇଥାଏ, କିନ୍ତୁ ଯଦି ଆପଣ ଅନ୍ୟ କୌଣସି ଦିନରେ ଖାଲି ବି ସେମିତିଆ ବନେଇବା ପାଇଁ ଚାହୁଁଛନ୍ତି, ତେବେ ପୁରୀ ଯେମିତି ହେଇଥାଏ ବିଲକୁଲ ସେଇ ସାଇଜ୍ର ହିଁ ବନେଇ ନେବେ, ତାଠୁ ବେଶୀ ବଡ଼ ନୁହଁ। ଆଉ ଭାଜି ନେବେ ବିଲକୁଲ ଏମିତିଆ ସମାନ ପ୍ରୋସେସ୍ରେ। ତ ଦେଖିପାରିଲେ, ପୁଳି ପିଠା ଗୁଡ଼ିକ କେତେ ସୁନ୍ଦର ଗୋଲିଆ ଗୋଲିଆ ଛୋଟ ଛୋଟ ସାଇଜ୍ର ହେଇଛି, ଆଉ ତା ସାଙ୍ଗକୁ ପୁରା କଅଁଳିଆ କଅଁଳିଆ ହାଲକା ବ୍ରାଉନ୍ କଲର୍ର ବଢ଼ିଆ ଲାଗିଥାଏ, ହାଲକା ମିଠା ବି ହେଇଥାଏ। ଯାହାକୁ ଆମ ଘରେ ମୁଁ ଦେଖି ଆସିଛି, ଆମ ସାଇଡ଼୍ରେ ଏମିତି ବନାଯାଇଥାଏ। ପିତୃପୁରୁଷଙ୍କୁ ସବୁ ବର୍ଷ ଶ୍ରାଦ୍ଧରେ କିମ୍ବା ମହାଳୟାରେ ଆକୁ ଦିଆଯାଇଥାଏ, ଆଉ ଯାହାକୁ ଏମିତିଆ ପରସା ଯାଇଥାଏ ମଧ୍ୟ ମିଠା କାନିକା, ତା ସାଙ୍ଗକୁ ଏ ପୁଳି ପିଠା ଗୁଡ଼ିକୁ ଦେଇକି ଆଉ ସାଙ୍ଗରେ ପାଚିଲା କଦଳୀ। ଆ ସହିତ ମଧ୍ୟ ଆପଣ ଯଦି କ୍ଷୀରି ନେଉଛନ୍ତି କିମ୍ବା କ୍ଷୀର ନେଉଛନ୍ତି, ଆହୁରି ବହୁତ ଭଲ, ତାକୁ ବି ଦିଆଯାଇଥାଏ। ତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆଉ ତା ସାଙ୍ଗକୁ ଏଇ ପିଠା ବନାଯାଏ କି ନାହିଁ, କିମ୍ବା ଆଉ କ'ଣ ଶ୍ରାଦ୍ଧରେ ଆପଣ ଦେଇଥାନ୍ତି, ଆପଣଙ୍କ ଘରେ ଦିଆଯାଇଥାଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଆମେ ସମସ୍ତେ ମଧ୍ୟ ଅନ୍ୟ ଜାଗାର ଜିନିଷ ମଧ୍ୟ ଜାଣିପାରିବୁ। ତେବେ ବନାନ୍ତୁ ଆପଣ ମଧ୍ୟ ଏଇ କଅଁଳିଆ କଅଁଳିଆ ପୁଳି ପିଠାକୁ, ଯେଉଁଟାକି ଏବେ ତ ଆଶ୍ୱିନ ମାସରେ 15 ଦିନ ପାଇଁ କିମ୍ବା ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଚାଲିଛି, ଯାହାକୁ କ୍ଷୀର, କ୍ଷୀରି, ଡାଲମା ସାଙ୍ଗକୁ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ ବିଶେଷ କରି ଆହୁରି ବେଶୀ ବଢ଼ିଆ ଲାଗିଥାଏ କ୍ଷୀର ସର ସହିତ ଲଗେଇ ଖାଇବାକୁ। ତ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ପୁଳି ପିଠା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଚା କପ୍ରେ ମାପିକି କିମ୍ବା 100 ଗ୍ରାମ ହେବ ପିଠା ବନା ଅରୁଆ ଚାଉଳ, କିମ୍ବା ଜାଗାରେ ନେଇପାରିବେ ଦୋସା ଇଡ଼ଲି ପାଇଁ ଚାଉଳ। ତା ସାଙ୍ଗକୁ ନେଇଛି ନଡ଼ିଆର କୋରା, ଥାପି ଥାପିକି ସେ ସମାନ କପ୍ରେ ଅଧା କପ୍ ନେଇଛି, ଆଉ ସମାନ ପରିମାଣର କିମ୍ବା ଅଧା କପ୍ ମଧ୍ୟ ନେଇଯାଇଛି ଗୁଡ଼। ତା ସାଙ୍ଗକୁ ସିଝା କ୍ଷୀର ନେଇଛି, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ କିମ୍ବା ନର୍ମାଲ ଥଣ୍ଡା ଅଛି। ଆ ଜାଗାରେ ମିଲ୍କ ପାଉଡ଼ର କିମ୍ବା ଅମୁଲକୁ ନଖ ଉଷୁମ ପାଣିରେ ମଧ୍ୟ ଫେଣ୍ଟିକି ନେଇପାରିବେ। କ୍ଷୀର ହେଉ କିମ୍ବା ଅମୁଲକୁ ଏଥିରେ ନେବା ଦ୍ୱାରା ବଢ଼ିଆ ଟେଷ୍ଟ ଆଉ କଅଁଳିଆ କଅଁଳିଆ ଲାଗିଥାଏ ପିଠା। ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ ଆଉ କିଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।